ଆମର ୟୁଟ୍ୟୁବ୍ କ୍ଲାସ୍ ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ତାର କିଛି ଆମେ ରୁଲ୍ ରଖିଛୁ, ଲାଇଭ୍ କ୍ଲାସ୍ର ନିୟମାବଳୀ। ତ ପ୍ରଥମ ନିୟମ, ଏଇଟା ପ୍ରତିଦିନ ଆମେ ପଢ଼ୁଛୁ, ଫିର୍ ବି ପିଲାମାନେ ଟିକେ ଭୁଲଭାଲ କରୁଛନ୍ତି, ଟିକେ ବଗୁଳିଆ ହେଉଛନ୍ତି। ଓକେ, ତ କେବଳ ପଚରାଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅ। ଯେଉଁ ଯେଉଁ ପ୍ରଶ୍ନ ଯେତେବେଳେ ମୁଁ ପଚାରିବି, ତାର ଆନ୍ସର କମେଣ୍ଟ ବକ୍ସରେ ଦେବ। ତ ଆଜି କ୍ଲାସ୍ରେ ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବି, ତ ତା ପାଇଁ ସମସ୍ତେ ମନ ଦେଇକି ଶୁଣ, ରେଡ଼ି ହେଇଥାଅ ଫଟାଫଟ ଆନ୍ସର ଦେବା ପାଇଁ। ଓକେ, ତ ନିଜ ନିଜ ଭିତରେ ଚାଟିଂ କରନ୍ତୁ ନାହିଁ। ଏଇଟା ଯେହେତୁ ଏଇଟା ପାଠ ପଢ଼ିବାକୁ ଆସିଛେ, ତ ଚାଟିଂଟା ଏଠି ଦରକାର ନାହିଁ। ଚାଟିଂ କରିବା ଦ୍ୱାରା ତମେ ନିଜେ ତ ଡିଷ୍ଟର୍ବ ହେବ, ତା ସହିତ ତମର ଅଲଗା ପିଲାମାନେ ଯେଉଁମାନେ କି ଏଇ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ସେମାନେ ବହୁତ ଡିଷ୍ଟର୍ବ ହେଉଛନ୍ତି। ଆଉ ବହୁତ ପ୍ୟାରେଣ୍ଟ ମାନେ ବି କମ୍ପ୍ଲେନ୍ କରୁଛନ୍ତି କି ସାର୍ କୁହନ୍ତୁ କି ଅଲଗା ପିଲାମାନଙ୍କୁ ଚାଟିଂ ଟିକେ ନ କରିବା ପାଇଁ, ସ୍ପେଶାଲି ପାଠ ପଢ଼େଇଲା ବେଳେ। ଓକେ, ତ ଆମେ ତମମାନଙ୍କୁ ରିକ୍ୱେଷ୍ଟ କରୁଛୁ କି don't disturb other students and ନିଜେ ବି ଡିଷ୍ଟର୍ବ ହୁଅନି। ଆଉ ପାଠ ପଢ଼ିଲା ବେଳେ ତମେ ନୋଟ୍ ବି ବନେଇ ପାରିବ। ଯଦି ନୋଟ୍ ଇନକେସ୍ ତମେ ମିସ୍ କରି ଯାଉଛ, କିଛି ଅସୁବିଧା ନାହିଁ, ତାହେଲେ ତମେ ଏଇ ଭିଡ଼ିଓଟିର ଲିଙ୍କଟାକୁ ଆମେ ୟୁଟ୍ୟୁବରେ ସେୟାର କରିଦେବୁ, ତମେ ଆଉଥରେ ଆସକୁ ରିପିଟ୍ କରିକି ଦେଖିପାରିବ। ଓକେ,
ତାହେଲେ ଏବେ ଆମେ ସେ କୋଣର ମେଜର କରିବା ବା ମାପିବା। ତାହେଲେ କେମିତି ମାପିବା? ଦେଖ, ଏଇଟା ହେଉଛି ଗୋଟେ କୋଣ, ଆର ନାଁ ହେଉଛି ABC କୋଣ। ସେଇଭଳି ଭାବରେ ମୁଁ ଆଉ ଗୋଟେ କୋଣ ଦେଖେଇଲି ଏଠି, ଯାର ନାଁ ହେଉଛି XYZ କୋଣ। ତାହେଲେ ଏଇଠି ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ ଏଇଟା ହେଉଛି କୋଣ। ତାହେଲେ ଆକୁ ଆମେ ଲେଖିପାରିବା କ'ଣ ନା ବି ନା ABC କୋଣ, ABC କୋଣ। ତାହେଲେ ଏଇଟା କେଉଁ କୋଣ ଆସିବ ନା ଏଇଟା ହେଇଯିବ ତୁମର XYZ କୋଣ। ତାହେଲେ ଏଇ କୋଣର ମୂଲ୍ୟ, ତାହେଲେ ଏଇଟା କେମିତି ମାପିବା ସେଇଟା ଆଜି ଆମେ ପଢ଼ିବା। ଠିକ୍ ଅଛି। ତାହେଲେ କୋଣକୁ ମାପିବା ପାଇଁ ଆମେ ଗୋଟେ ଜ୍ୟାମିତିକ, ଯେଉଁଟାକି ତୁମେ ଜାଣିଥିବ ଜ୍ୟାମିତି ବକ୍ସ ବା ଜୋମେଟ୍ରି ବକ୍ସରେ ଗୋଟେ ଆସେ ତୁମର କୋଣ ମାପିବା ପାଇଁ ପ୍ରୋଟାକ୍ଟର ସେଟାକୁ କୁହନ୍ତି, ତାରି ମାଧ୍ୟମରେ ଆମେ କୋଣକୁ ମାପୁଛେ। ଏଇଟା ଦେଖ, ଏ ପ୍ରୋଟାକ୍ଟରଟା ମୋ ହାତରେ ଡ୍ରଇଂ କରିଛି। ତାହେଲେ ତୁମେ ଜ୍ୟାମିତି ବକ୍ସ ନିଜେ ଖୋଲିକି ଦେଖିପାରିବ, ଏଇଭଳି ଗୋଟେ ଜିନିଷ ଥିବ। ତାହେଲେ ଏଇଟାକୁ ଆମେ କହିବା କ'ଣ ନା ପ୍ରୋଟାକ୍ଟର। ତାହେଲେ ଏହାର କାମ କ'ଣ? ଏବଂ ଏହାର କାମ ହେଉଛି କୋଣକୁ ମାପିବା। କାମ ହେଲା କ'ଣ? କୋଣ ମାପିବା। କେମିତି ମାପିବା? ତାହେଲେ ଠିକ୍ ଅଛି, କେମିତି ଏଥିରେ ଆମେ କୋଣ ମାପିବା? ତାହେଲେ ଦେଖ, କୋଣ ମାପିବା ପୂର୍ବରୁ ପ୍ରଥମେ ଜାଣିଯିବା। ତାହେଲେ ଆର ପ୍ରତ୍ୟେକ ବିନ୍ଦୁ ଦେଖ, ଏଇ ମଝିରେ ଗୋଟେ ବିନ୍ଦୁ ଅଛି, ଯେଉଁଟାକି ଆମେ କହିବା କେନ୍ଦ୍ର ବିନ୍ଦୁ। ପ୍ରୋଟାକ୍ଟର ଏଇଟା ହେଉଛି କେନ୍ଦ୍ର ବିନ୍ଦୁ। ଆଉ ଏଇ ଯେଉଁ ବ୍ଲୁ କଲର୍ ରେଖାଟି ତୁମେ ଦେଖୁଛ, ଏ ରେଖାଟିକୁ ଆମେ କ'ଣ କହିବା ନା ଆଧାର ରେଖା। ତାହେଲେ ଦେଖ, ଆର କାମ କ'ଣ, ଆମେ କେମିତି କୋଣ ମାପିବା। ତାହେଲେ ଏଇଠି ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ ଏଇ ସଂଖ୍ୟା ଗୁଡ଼ା ଏଥିରେ କ'ଣ ପାଇଁ ଅଛି? 0, 10, 20। ତାହେଲେ ଆରି ଦ୍ୱାରା ଆମେ କୋଣ ମାପିପାରିବା। ଏଇଥିରେ କ'ଣ ଅଛି ଦେଖ, ଏଇଠି ଦେଖ, ଏଇଠି ହେଉଛି 0, ତାପରେ ଏଇଟା ହେଉଛି 10, ଏଇଟା 20, 30, 40, ଏଇଭଳି ଭାବରେ ତୁମର 180 ପର୍ଯ୍ୟନ୍ତ ଅଛି। ତାହେଲେ ଏଇଥିରେ ତୁମେ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣ ମାପି ପାରିବ। ତାହେଲେ 0 ଏବଂ 10 ସେ ମଝିରେ ଗୋଟେ ନୀଳ କଲର ଗାର ଦିଆହେଇଛି ଦେଖ ସମସ୍ତଙ୍କ ମଝିରେ। ଯଦି ଏଇଟା 10 ହେଲା, ତାହେଲେ ଏଇ ମଝି କୋଣଟା କେତେ ଆସିବ? ଏଇଟା 5 ହେବ। ତାହେଲେ ଏଇଟା ଯଦି 10 ଆଉ 20 ହେଲା, ମଝିଟା କେତେ ଆସିବ? 15। ତାହେଲେ ସେଇଭଳି ଭାବରେ ତୁମେ ମଧ୍ୟ କେତେ, ଯଦି ତୁମକୁ ହେଲା 15 ଡିଗ୍ରୀ କୋଣ ମାପିବା ପାଇଁ ତୁମେ ମାପିବ, 20 ଡିଗ୍ରୀ ମାପିପାରିବ, ସବୁ ପ୍ରକାର ଡିଗ୍ରୀ କୋଣ ମାପିପାରିବ। ତାହେଲେ କେମିତି ମାପିବ ସେଇଟା ବର୍ତ୍ତମାନ ମୁଁ ତୁମକୁ କହୁଛି। ତାହେଲେ ଏଇଠି ବର୍ତ୍ତମାନ ଦେଖ, କୋଣ ମାପିବାକୁ ପ୍ରଥମ କାମ ହେଲା କ'ଣ ନା ଏଇଟା ହେଉଛି କେନ୍ଦ୍ରବିନ୍ଦୁ କାହାର ନା ପ୍ରୋଟାକ୍ଟରର। ତମେ କ'ଣ କରିବ ନା ସେଇ କୋଣର କେନ୍ଦ୍ରବିନ୍ଦୁ କେଉଁଟା, ଏଇ କୋଣର ବି। ତାହେଲେ ବି ବିନ୍ଦୁଟାକୁ ତମେ ଆଣିକି ଏଇ କେନ୍ଦ୍ରବିନ୍ଦୁ ଉପରେ ରଖିବ। ତାହେଲେ ଏଇଟାକୁ ଆଣ ହରି ଏଇଠି ରଖ, ଏଇଟା ହେଲା ବି ବିନ୍ଦୁ ହେଇଗଲା ବର୍ତ୍ତମାନ। ତାପରେ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ମଧ୍ୟ ଗୋଟେ ବାହୁ। ମନେକର ମୁଁ BC ବାହୁକୁ ଆଣିକି ଏଇଠି ରଖିଲି, ତାହେଲେ ଆରି ଉପରେ ରଖିଦେଉଛି BC ବାହୁକୁ ଆଣିକି, ଏଇଟା ହେଲା ସି ବାହୁ। ତାହେଲେ ଯେତେବେଳେ ତୁମେ ଏଇଟାକୁ ଏଇଠୁ ଉଠେଇକି ଆଣିକି ଏଇଠି ରଖିଦେଲ ଆରି ଉପରେ ସି ବାହୁ, କୋଉଟା ଆଧାର ରେଖା ଉପରେ, ଆଧାର ରେଖା ଉପରେ ପୁରା ରଖିବ, ଆଧାର ରେଖା ଯେମିତି ଦେଖାଯିବନି ଆଉ। ତାହେଲେ ଦେଖ, ତାପରେ ତାହେଲେ ଏଇଟା କ'ଣ ହେବ ନା ଏଇଟା ତୁମର ଏଇଭଳି ଭାବରେ ଆସିବ। ତାହେଲେ ଏଇ ଯେଉଁ ବାହୁଟା ସେଟା ଅଟୋମେଟିକାଲି ଏଇଠିକି ଆସିଯିବ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ଯଦି ଏଇଟାକୁ ତୁମେ ଏଠୁ ଲମ୍ବେଇବ, ତାହେଲେ ତୁମେ ପାଇଯିବ ତୁମର କୋଣର ପରିମାଣ କେତେ। ତାହେଲେ ଦେଖିବ ଏଇ ଯେଉଁ ରେଖାଟା ଛେଦ କଲା, କେଉଁଠି ଛେଦ କଲା? ମନେକର 40ରେ ଛେଦ କଲା, ତାହେଲେ ଏଇ କୋଣର ପରିମାଣ କେତେ ହେଇଗଲା ନା 40 ଡିଗ୍ରୀ। ତାହେଲେ କୋଣକୁ ଲେଖାଯାଏ 40 ଉପରେ ଗୋଟେ ଶୂନ ସିମ୍ବଲ ଦିଆଯାଏ, ତାହେଲେ ଏଇଟା ଯେଉଁ କୋଣର ସଂକେତ 40 ଡିଗ୍ରୀ, ବୁଝିପାରିଲ? ଏଇଟା ହେଲା 40 ଡିଗ୍ରୀ। ତାହେଲେ ସେଇଭଳି ଭାବରେ ତମେ ଯଦି ଏଇଟାକୁ ବର୍ତ୍ତମାନ ଆଣିକି ରଖିବ ଏଠି, ତାହେଲେ ସେଇଭଳି କ'ଣ କରିବ ଏଠି ନା ଏଠି ହେଲା ଏକ୍ସ, ଏଠି ୱାଇ ରଖିବ ଆଣିକି, ଏଇ ଯାହା କେନ୍ଦ୍ରବିନ୍ଦୁ, ଏଇ କୋଣର ଶୀର୍ଷବିନ୍ଦୁ ଏଇଟା।
ରଖିଲ ଏଠି। ତାହେଲେ ଜେଡ୍କୁ ଆ ଉପରେ ରଖିଲ, ତାକୁ ଏଠି ଲମ୍ବେଇ ଦିଅ, ଏଇଟା ମନେକର ଜେଡ୍ ଆସିଲା। ତାହେଲେ ତୁମେ ଏଠି ଯେତେବେଳେ ରଖିଲ, ତାହେଲେ ତୁମେ ଦେଖିଲ ଏଇଟା କ'ଣ ହେଉଛି ନା ଏଇଟା ଏଇଭଳି ଭାବରେ ଆସିଲା। ତାହେଲେ ତୁମେ ଗୋଟେ ବଡ଼ କୋଣଟେ ପାଇଲ। ତାହେଲେ ମନେକର ଆର ମୂଲ୍ୟ ଆସିଲା କେତେ ନା 100 ଡିଗ୍ରୀ, 100 ଡିଗ୍ରୀ। ତାହେଲେ ଏଇଟା ଟିକେ ଛୋଟ ହେବ, 100 ଡିଗ୍ରୀ ଆସିଲା। ତାହେଲେ 40 ଡିଗ୍ରୀ 100 ଡିଗ୍ରୀ ମୁଁ କ'ଣ ପାଇଁ ନେଲି? ତାହେଲେ ଦେଖ, ଏଇଠି ତାହେଲେ 40 ଡିଗ୍ରୀ ନେଲି। ଦେଖ, ଏଇ ଯେଉଁ ବାହୁ ମଧ୍ୟରେ ଦୂରତା କମ୍ ଥିଲା, କିନ୍ତୁ ଏଠି କ'ଣ ହେଲା ନା ଏମାନେ ଦେଖ, ଏଇ ଦୁଇ ଜଣଙ୍କ ବାହୁ ଭିତରେ ଦୂରତା କ'ଣ ଟିକେ ବଢ଼ିଗଲା। ଏଠି କ'ଣ ହେଲା? ଦୂରତା କମିଗଲା, ଏଠି ଦୂରତା ବଢ଼ିଗଲା। ତାହେଲେ ଏଇ ଯେଉଁ କୋଣଟାକୁ ଆମେ କହିବା, ଯେଉଁ 40 ଡିଗ୍ରୀ ବାହାରିଲା ବା 40 ଡିଗ୍ରୀ, ଏଟାକୁ ଆମେ କହିବା ସୂକ୍ଷ୍ମ କୋଣ। କ'ଣ କହିବା ନା ସୂକ୍ଷ୍ମ। ତାହେଲେ ସୂକ୍ଷ୍ମ କୋଣ କହିବା। ଆଉ ଏଇଟାକୁ ଆମେ କହିବା ସ୍ଥୂଳ କୋଣ। କ'ଣ ପାଇଁ କହିବା ମୁଁ କହୁଛି ବର୍ତ୍ତମାନ। ତାହେଲେ ବର୍ତ୍ତମାନ ତୁମେ ପ୍ରୋଟାକ୍ଟରକୁ ଲକ୍ଷ୍ୟ କର। ଏଇ ପ୍ରୋଟାକ୍ଟର ଦେଖିବ ଗୋଟେ 90 ଡିଗ୍ରୀ ଅଛି, ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଏଇଠୁ ବର୍ତ୍ତମାନ ମୁଁ ଗୋଟେ ଗାରଟା ଟାଣି ଦେଉଛି 90 ଡିଗ୍ରୀ ଏବଂ କେନ୍ଦ୍ରବିନ୍ଦୁ ଦେଇକି ବର୍ତ୍ତମାନ ମୁଁ ଗାରଟାକୁ ଟାଣିଲି ଗୋଟେ। ତାହେଲେ ଦେଖ, ସୂକ୍ଷ୍ମ କୋଣ କ'ଣ? ଦେଖ, ଏଇ ଯେଉଁ ରେଖାଟା ଆସିଲା ବା ତୁମେ କୋଣ ମାପିଲ, ଦେଖ 0ରୁ 90 ଡିଗ୍ରୀ ରହିଲେ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତାହେଲେ 0ରୁ 90 ଡିଗ୍ରୀ ଭିତରେ ରହିବା ଦରକାର, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ତାହେଲେ ସ୍ଥୂଳ କୋଣ କେଉଁଠି ରହିବା ଦରକାର? 90ରୁ 180 ମଧ୍ୟରେ। କେଉଁଠି ନା 90ରୁ 180 ଏ ଡିଗ୍ରୀ ମଧ୍ୟରେ ରହିବା ଦରକାର, ତାକୁ ଆମେ କହିବା ସ୍ଥୂଳ କୋଣ। ତାହେଲେ ଏଇ ଯେଉଁ 90 ଡିଗ୍ରୀ ଆସିଲା, ଏ 90 ଡିଗ୍ରୀଟା କ'ଣ? ତାହେଲେ ଦେଖ, ଯଦି 90 ଡିଗ୍ରୀଟାକୁ ବର୍ତ୍ତମାନ ମୁଁ ଏଠିକି ଅଙ୍କନ କରିବି, ତାହେଲେ ଏଇଟା କେଉଁ ଭଳି ଭାବରେ ଆସିବ? ଏଇଭଳି ଭାବରେ ଆସିବ। ଏଇଟା ହେଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀକୁ ମୁଁ କେମିତି ଦେଖେଇବି? ଏଇଟା ହେଉଛି ଚିହ୍ନ ଦ୍ୱାରା ଦେଖାଯାଏ। ତାହେଲେ ଏଇ 90 ଡିଗ୍ରୀକୁ ମୁଁ ଏଠି କହିବାକୁ ସମକୋଣ। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କହିବା କ'ଣ ନା ସମକୋଣ। ତାହେଲେ ସୂକ୍ଷ୍ମ କୋଣର ଆଉ ଗୋଟେ ସଂଜ୍ଞା ଆସିଗଲା, ଯେଉଁ କୋଣର ପରିମାଣ ସମକୋଣ ଠାରୁ ସାନ। ତାମାନେ କ'ଣ? ସମକୋଣ ଠାରୁ ସାନ। ସାନ କୋଣ କ'ଣ କହିବା? ସ୍ଥୂଳ କୋଣ। ତାହେଲେ ଏଇଟାକୁ ଏଠି କ'ଣ କହିବା ନା ସମକୋଣ ଠାରୁ ବଡ଼ କୋଣ, ତାକୁ କହିବା ସ୍ଥୂଳ କୋଣ। ତାହେଲେ ଯଦି ମୁଁ କ'ଣ କରିବି ବର୍ତ୍ତମାନ, ମୁଁ କ'ଣ କଲି, ଏଇ 0ରୁ 0ରୁ ବଢ଼ି ବଢ଼ି 90 ପର୍ଯ୍ୟନ୍ତ ଆସିଲି। ତାହେଲେ ଏଇଟା ହେଲା ମୋର ରେଖା। ତାହେଲେ ଯଦି ଏଇ 90 ପରେ ମୁଁ 180 ପର୍ଯ୍ୟନ୍ତ ବି ଆସିଲି, ତାହେଲେ ଦେଖ, ତାହେଲେ ମୋ ରେଖାଟା କେଉଁ ଭଳିଆ ଆସିବ? ରଶ୍ମିଟା ଏଇଭଳିଆ ଆସିବ। ତାହେଲେ ଏ ସମୁଦାୟ କୋଣର ପରିମାଣ କେତେ ହେବ? ତାହେଲେ ଦେଖ, ଯଦି ଏଇଠୁ ଏପର୍ଯ୍ୟନ୍ତ ମୋ 90 ଡିଗ୍ରୀ ହେଲା, ତାହେଲେ ଏଇଠୁ ଏପର୍ଯ୍ୟନ୍ତ କେତେ ସେଇ 90 ଡିଗ୍ରୀ ଆସିବ। ଏଟାକୁ ଦେଖ, ଯଦି ଏଇଟା 90 ହେଲା, ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ ଆସିବ। ତାହେଲେ ସମୁଦାୟ କେତେ ହେଇଗଲା? 90 ପ୍ଲସ୍ 90, ତାହେଲେ ଆର ପରିମାଣ ହେଲା 180 ଡିଗ୍ରୀ। ତାହେଲେ ଏଇ ଯେଉଁ 180 ଡିଗ୍ରୀ ଆସିଲା, ତାହେଲେ ଏଇ କୋଣଟାକୁ ଆମେ ଏଠି କହିବା ପରିପୂରକ କୋଣ, 180 ଡିଗ୍ରୀ। ତାହେଲେ ଯଦି ତମେ 180 ଡିଗ୍ରୀଟାକୁ ମୁଁ ଉପରେ ଗଲି, ଯଦି ଏଟାକୁ ପୁଣି ତଳକୁ ଯିବି, ତାହେଲେ ଏପଟେ ମଧ୍ୟ ଆସିବ କି ସେଇ 180 ଡିଗ୍ରୀ। ତାହେଲେ 180 ପ୍ଲସ୍ 180 କେତେ ହେଲା? 360 ଡିଗ୍ରୀ। ତାହେଲେ ସମୁଦାୟ ଯଦି ତମେ ଗୋଟେ ବୃତ୍ତା, ଏଇଟା ହେଉଛି ଗୋଟେ ବୃତ୍ତ ଭଳିଆ ବୃତ୍ତ, ବୃତ୍ତର ସମୁଦାୟ କୋଣର ପରିମାଣ ତମେ ଏଠି ପାଇଲ କ'ଣ ନା 360 ଡିଗ୍ରୀ।